ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ଉଇଲ୍ ଶାଗ୍ ଆନିଛନ୍। ଆମେ ବନାମୁ ଆଜକା ଉଇଲ୍ ଚକେଲ୍। ତ ମୁଇଁ କେନ୍ତା ବନଉଛେଁ, ଚାଲୁନ୍ ଫେର୍ ଦେଖ୍ମା ଭିଡ଼ିଓକେ। ତ ଦେଖୁନ୍, ପୁରା ମସ୍ତ ଫ୍ରେଶ୍ କରି ବାଛି ଦେଇଛେଁ ସବୁ ଖୁଣ୍ଟି ଖୁଣ୍ଟି କରି। ଆଉ ଏଇଟା ଅଧା ଅଛେ, ଅଧା ଶାଗ୍ ରାନ୍ଧମି ଆଉ ଅଧା ପିଠା ବନାମି। ତ ଦେଖୁନ୍, ଇନେ ଚାଉଳ ବି ପିସି ଦେଲିନ। ତାରପରେ ଶାଗ୍କେ କାଟିକରି ଧୁଇକରି ରଖିଛେଁ, ପିଠଉଥି ମିଶେଇକରି ପିଠା ବନାମା। ତ ଇ ବର୍ଷ କିଏ କିଏ ଉଇଲ୍ ଚକେଲ୍ ଖାଇଲେନ କମେଣ୍ଟ କରବେ, ଆଉ କାହା କାହାକେ ଭଲ୍ ଲାଗ୍ସି ବି କମେଣ୍ଟ କରବେ। ମୋତେ ତ ବହୁତ ବଢ଼ିଆ ଲାଗ୍ସି। ବାକି ତାର୍ ବାପା ଟିକେ ପସନ୍ଦ ନାଇଁ କରନ୍ ହେତେ ଉଇଲ୍ ଚକେଲ୍କେ, ବାକି ମୋତେ ଭଲ୍ ଲାଗ୍ସି। ଆଉ ବରଷ ଟିକେ ଏଇଟା ମାନେ ଉଇଲ୍ ଜଗାଲା ଟାଇମ୍ ଥି ତ ମିଲ୍ସି କହ, ଖାଇବାର୍ କଥା। ତ ଦେଖୁନ୍, ଏଇଟା ଅଧା ପିଠଉ ରଖିଦେଲି, ସାଦା ବନାମି, ଆଉ ଅଧା ଥି ଉଇଲ୍ ଶାଗ୍ ମିଶେଇକରି ଏଇଟା ବନଉଛେଁ। ଦେଖୁନ୍, ବହୁତ ବଢ଼ିଆ ହେଇଛେ ଶାଗ୍ଟା। ଆଉ ଟିକେ ଟିକେ ବଡ଼ ବଡ଼ ଅଛେ କିନି, ତ ଅଧା ଶାଗ୍ ବି ରାନ୍ଧମି, ସେଥିର୍ଲାଗି ରଖିଦେଇଛେଁ। ଆଉ ଏଇଟା ମୁଠେଇକେ ପିଠା ବନାମି। ଆଉ ଏଇଟା କିନି ଆମେ ଜଗେଇଛୁଁ ଉଇଲ୍ ଇଥର, ତ ସେ ଶାଗ୍ ଏଇଟା ଆନିଛନ୍। ତ କେନେ ଜଗେଇଛୁଁ କାଣା ସେଟା ବି ପଛେକା ମାନେ କେଭେ ବତାମି, ବାଏର୍ ଦେଖାମି। ଇନେ ତ ନାଇଁ ଜଗେଇ, ଆମର୍ ଗାଁ ଥି, ଅଲଗା ଗାଁ ଥି ଜଗେଇଛୁଁ। ତ ବହୁତ ସୁନ୍ଦର ହେଇଛେ ଶାଗ୍ଟା ଦେଖୁନ୍। ଆଉ ମିଶେଇଦେଲି, ସବୁ ପିଠଉ ସାଙ୍ଗେ ମିଶିଗଲା ମସ୍ତ। ଆଉ ଇ ପିଠଉ ଥି କିନି ମୁଇଁ ଅଦା ଲେସୁନ୍ ଦେଇକରି ପିସିଛେଁ ଚାଉଲ୍ ଥି। ତ ଏଇଟା ଖାଲି ନୁନ୍ ଟିକେ ଦେଲି ଆଉ ଶାଗ୍କେ ଦେଇକରି ମିଶେଇଦେମି, ଆଉ ତାର୍ପରେ ବନାମି ଉଇଲ୍ ଚକେଲ୍। ଆଉ ତାର୍ ସାଙ୍ଗେ ଫେର୍ ବନାମି ଚଟନି। ଚଟନି ନାଇଁ ହେଲେ ତ ପିଠା ଖାଆନ୍ତିନି। ତ ଦେଖୁନ୍, ଟିକେ ଟିକେ ଏଛେନ୍କା ଶୁଖି ଶୁଖି ଆସ୍ଲାନ, ଉଲ୍ଟେଇ ଦେମା। ବାକି କେନ୍ତା ଯେ କିଏ ଜାନିଛେ, ଟିକେ ଲଟକୁଛେ, କେନ୍ତା କେନ୍ଟା ମିଷ୍ଟେକ୍ ହେଲା ଯେ କିଏ ଜାନିଛେ, ପିଠଉ ରହେ କି କେନ୍ତା କି ଜହ ପାଏନ୍ ଦେଇଦେଲି ଯେ ଟିକେ ଲଟକୁଛେ, ଭଲ୍ସେ ନାଇଁ ଉତ୍କିବା। ତ ଦେଖୁନ୍, ବନେଇ ସାରିଦେଲି ସବୁ ପିଠା, ଚଟନି, ଉଇଲ୍ ଚକେଲ୍ ଆଉ ସାଦା ଚକେଲ୍। ଆଉ ତାର୍ପରେ ଦେଖୁନ୍, ସିଲ୍ହେ ବାଟିଛେଁ ଚଟନି ଆଜକା ଟମାଟର ପୋଡ଼େଇ କରି। କେତେ ସୁନ୍ଦର ହେଇଛେ। ସିଲ୍ହର ବାଟଲାଟା ଯେନ୍ତା କଲେ ଭଲ୍ ଲାଗ୍ସି। ଆଉ ଯେନ୍ତାକି ମୁଇଁ କହିଥିଲି, ଏଥର ସବୁ ସିଲ୍ହେ ବାଟିକରି ହିଁ ମସଲା ଚଟନି ସବୁ ଖାଉଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ତ ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ତ ମୁଇଁ ରାନ୍ଧୁଛେଁ ଆଜକା ଦେଶୀ ମୁନଗା, ପୁରା ଗାଁଟା ଦେଶୀ ମୁନଗା, ବରି ଆଲୁ ଦେଇକରି ତରକାରୀ କରମି ଆଉ ମସଲା ପୁରା ସିଲ୍ହେ ବାଟି କରି। ତ ଚାଲୁନ୍ ଫେର୍ ଦେଖମା ମୁଇଁ କେନ୍ତା ରାନ୍ଧସି କାଣା, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁନଗା, ପୁରା ଦେଶୀ ମୁନଗା ଏ, କେତେ ସୁନ୍ଦର ହେଇଛେ। ତାରପରେ ଦେଖୁନ୍ ବରି, ଆଉ ଏଇଟା ଏସୁରର ବରି ନୁହେଁ, ପରୁରଟେ, ଆଉ ଗୋଟା ଦୋ ଅଛି। ଏସୁର ତ ଫେର୍ ବରି ପକାବାର ଦିନ ଆସିଗଲା। ତ ଦେଖୁନ୍, ମସଲା ବାହାର କରିଦେଲିନ, ଲେସୁନ୍, ଜିରା, ଶୁଖା ମିର୍ଚା, ଅଦା, ପିଆଜ ଆଉ ଟିକେ ବାକି ଫୁଟନା ଦେଇଛେଁ। ତ ଏଇଟାକେ ସିଲ୍ହେ ବାଟିକରି ଆନମି। ତାରପରେ ଦେଖୁନ୍, ଏଇଟା କଢ଼େଇ ବସେଇକରି ତେଲ ଦେଇଦେଲିନ। ବାକି କିନି ଲାଇନ୍ ପଲେଇ ଯାଇଛେ ଆଉ ଇନଭର୍ଟରର କନେକ୍ସନ୍ ରନ୍ଧା ଘର ନାଇନ, ବଲ୍ ନାଇଁ ଜଲବାର୍, ତ ଅନ୍ଧାର ହେଇଛେ। ଏଇଟା ଝରକା ଥୁ ଯେତେ ଲାଇଟ୍ ଆସୁଛେ ହେତେ ଦିନ ବନୁଛେ। ତ କେନ୍ତା କର୍ମା, ଲାଇନ୍ ଆସ୍ବା ନ କହିଲି, ରନ୍ଧାଟା ଷ୍ଟାର୍ଟ କରିଦେଲି, ଟାଇମ୍ ହେଇଯାଇଥିଲାନ। ତ ଦେଖୁନ୍, ପହିଲା ବରିକେ ଭାଜିଦେମି, ତାରପରେ ମୁନଗା ଦେଇକରି ରାନ୍ଧମି। ଆଉ ସିଝେଇ କରି ମୁଇଁ ନାଇଁ ରାନ୍ଧେ, ହେନ୍ତିସ୍ ରାନ୍ଧମି ଭାଜି କରି ନ। ତ ଚାଲୁନ୍ ଦେଖମା ମୋର୍ ରାନ୍ଧବାର୍ ଷ୍ଟାଇଲ୍। ଆଉ ସିଝେଇକରି ରାନ୍ଧଲେ କିନି ଟିକେ ଅଲଗା ଟେଷ୍ଟ ଆଏସି, ଆଉ ମୁନଗାକେ ଭାଜିକରି ରାନ୍ଧଲେ ଅଲଗା ଟେଷ୍ଟ ଆଏସି। ଦେଖିବେ, ସିଝେଇ ଦେଲେ କିନି ଗୁଟେ ତାର, ମତେ ତ ସିଝେଇକି ରାନ୍ଧଲେ ବିଲକୁଲ ଭଲ୍ ନାଇଁ ଲାଗେ। ମୁନଗା ତ ଏନ୍ତେ ବି ଭାଜି ଦେଲେ ସିଝି ଯାଏସି, ଆଉ ତାକେ ସିଝାବାର୍ କେନେ ପଡ଼େ ଏତେ। ତ ଦେଖୁନ୍, ଖାଲି ତେଲ୍ ଟିକେ ଜହ ଦେସି ମୁଇଁ। ତେଲ୍ ଦେଇଦେଲି, ତାରପରେ ପିଆଜ ବି ଦେଇ ଦେଇଛେଁ ଏଠାନେ। ଆଉ ପିଆଜ ଟିକେ ଜହ ଦେଇଛେଁ, ପିଆଜ ସର୍ ସର୍ କରି ରାନ୍ଧମି। ବରି, ପିଆଜ, ମୁନଗା ଏସବୁ ଦେଇକରି ରାନ୍ଧଲେ କିନି ଭଲ୍ ଲାଗ୍ସି। ଆଉ ଦେଶୀ ମୁନଗାର ତ ଜାନୁଛନ୍, ଝୋଲ୍ଟା ବହୁତ ବଢ଼ିଆ ଲାଗ୍ସି। ବରି ଦିଆ ହେଇଛେ କହିଲେ ମତେ ତ ବହୁତ ବଢ଼ିଆ ଲାଗ୍ସି ମୁନଗାର, ମୁନଗା ଥୁ ମୁନଗା ଝୋଲ୍ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, କାଟି ଧୋଇକରି ସବୁ ଏଇଟା ରେଡ଼ି କରି ରଖିଥିନି, ତ ଲଗେଇଦେଲି ଆଲୁ ଆଉ ମୁନଗାକେ।
ଆଉ ଏଟାକେ ଟିକେ ଭାଜିଦେମି। ଆଉ ଭଜାଲେ ଏତ୍କେ ତାର୍ ବାଦ ମସଲା ମସଲି ଦେଇକରି ରାନ୍ଧମା। ତ ଦେଖୁନ୍, ନୁନ୍ ଦେଇ ଦଉଛେଁ, ଟିକେ ସିଝବା। ଆଉ ଏଟାକେ କିନି ଟିକେ ଢାପି ଢାପି କରି ଭାଜ୍ମି। ମୁନଗାଟା ସିଝିଲେ ଯାକର ମସଲା ଦେମି। ତ ନୁନ୍ କେ ଦେଇଦେସି, ସିଝବା କହିଲି, ଏଇଟା ନୁନ୍ ଲଗେଇଦେଲି ନା। ତାରପରେ ଏଟାକେ ଟିକେ ଟିକେ ଭାପ୍ ଥିନ, ମାନେ ଗ୍ୟାସ୍ ଥି ଖାଲି ଯେନ୍ତା ସିଝବା ହେନ୍ତା ଢାପି ଢାପି କରି ତାହାକେ ଭାଜ୍ମା। ଆଉ ସିଝିଲା ପରେ ଯାକର ମସଲା ଦେଲେ ଠିକ୍ ହେସି, ଆଉ କଞ୍ଚା ଥିବା ବେଲେ ମୁନଗା ଭଲ୍ ନାଇଁ ହୁଏ। ତ ଦେଖୁନ୍, ଏଛିନି ଭଜେଇ ଗଲାନ, ତାର୍ କଲର୍ ବି ଏଛେନ୍ ଦେଖୁନ୍ ମୁନଗାର ଅଲଗା ଦିଶୁଛେ। ତ ଦେଖୁନ୍, ଏଇଟା ସିଲ୍ହେ ବାଟିକରି ଆନିଥିଲି ମସଲା, ସେଟାକେ ଲଗେଇଦେଲି। ତାରପରେ ଦେଇଦେଲି ହଲ୍ଦି, ତାରପରେ ଏଇଟା ଜିରା ପାଉଡ଼ର ଟିକେ ଆଉ ଟିକେ ବାଗିର୍ ପାଏନ୍ ଦେଇ ଦଉଛେଁ। ମସଲାଟା ଟିକେ ସିଲ୍ହେ ବାଟିଛେଁ, ଟିକେ ଶୁଖା ଶୁଖା ହେଇଛେ କିନି, ଲଟକି ଯିବା, ସେଥିର୍ଲାଗି ପାଏନ୍ ଟିକେ ଦେଇଦେଲି। ହଲ୍ଦି ହୁଲ୍ଦା ସବୁ ମିଶିଯିବା। ଆଉ ତାହାକେ ମିକ୍ସ କରି କରି ଘାଣ୍ଟି ଘୁଣ୍ଟା କରି ଭାଜ୍ମା ମସଲାଟା ମରବାର୍ ତକ୍, ତାର୍ କଞ୍ଚା ସ୍ମେଲଟା ଯେନ୍ତା ଯିବା। ତ ଦେଖୁନ୍ ନ, କଲର୍ ମିର୍ଚା ବି ଟିକେ ଦେଇ ଦଉଛେଁ, ଲାଲ୍ ଲାଲ୍ ଦିଶବା ତୁନ୍ଟା ମୋର୍। ଆଉ କଲର୍ ମିର୍ଚା ଲଗାଲେ କିନି ଭଲ୍ ଲାଗ୍ସି, ତୁନ୍ର କଲର୍ ଭଲ୍ ଲାଗ୍ସି। ଏନ୍ତେ ଟମାଟର୍ ଲଗାଲେ ବି କଲର୍ ଆଏସି, ଫେର୍ ବି କଲର୍ ମିର୍ଚା ଥିଲେ ଦେଇଦେସି ଟିକେ, ନାଇଁ ଥିଲେ କାଁ କରବ। ତ ଦେଖୁନ୍, ଏଇଟା ଟମାଟର୍ ବି ଗୁଟେ ଦେଇଦେଲି ନ। ଆଉ ଏଟାକେ ଟମାଟର୍ ସିଝବାର୍ ତକ୍ ଏଛେନ୍କା ଭାଜ୍ମି। ମସଲା ତ ଭଜେଇ ଗଲାନ, ପାନିଟା ମରିଗଲାନ, ବାକି ଟମାଟର୍ଟା ସିଝବାର୍ ତକ୍ ଟିକେ ଭାଜ୍ମି, ତାର୍ ପରେ ପାଏନ୍ ଲଗାମା। କେତେବେଲେ ଲାଇନ୍ଟା ଆଏବା ଆଜି କିଜାନେ। ତ ଦେଖୁନ୍, ଆସିଗଲା ଲାଇନ୍ ବି। ଆଉ କେନ୍ତା ହେଇଛେ ମୋର୍ ମୁନଗା ସିଝଲାନ କିନି ଦେଖୁନ୍। ମସଲା ଆଉ ମୁନଗା ମସ୍ତ ଲଟର୍ ପଟର୍ ହେଇଛେ ଏଛିନି ସବୁ। ଏଛିନି ପାଏନ୍ ଲଗାବାର୍ ଟାଇମ୍ ହେଇଗଲାନ। ମସଲାଟା ଲଟକି ଲଟକି ଯାଉଛେ କଢ଼େଇଥି। ବଢ଼ିଆ ଭଜେଇଛେ ଆଉ ଭଲ୍ ଦିଶୁଛେ ବି। ଅନ୍ଧାରେ ମୋର୍ ତୁନ୍ଟା ଭଲ୍ ନାଇଁ ଦିଶୁଥିଲା, ବାକି ଲାଇନ୍ ଆସ୍ଲା ଏଛେନ୍ ଆଉ ମୋର୍ ତୁନ୍ ବି ଭଲ୍ ଦିଶୁଛେ। ତାର୍ପରେ ଦେଖୁନ୍, ଦେଇଦେଲି ପାଏନ୍। ଆଉ ଏଇଟା ଟିକେ ଝୋଲ୍ ବନାମି। ଦେଖୁନ୍, ସିଝବା ଆଉ ଝୋଲ୍ ବି ହେବା, ହେନ୍ତା ପାଏନ୍ ଦେଇଛେଁ। ବହୁତ ବଢ଼ିଆ ହେଇଛେ ମୋର୍ ମୁନଗା ତୁନ୍। ତ ଦେଖୁନ୍, ଡବ୍ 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 କରି ସିଝିଗଲା ମୋର୍ ମୁନଗା। ବାକି କାଁ କରବ, ଏତ୍କି ବତର୍ ଥି ବନ୍ଦ କରିଥିଲି ଆଉ ଫୋନ୍ଟି ଆସ୍ଲା ବେଲେ ମୁଇଁ ପଲେଇଗଲି ଟିକେ କଥା ଲାଗ୍ମି କହିକରି। ତ ଗ୍ୟାସ୍ର ସେ ଗରମ ଥିକିନି ଦେଖୁନ୍, ପୁରା ଅଣ୍ଟିଗଲା, ଶୁଖା ଶୁଖା ହେଇଗଲା। ମୁଇଁ ଯେ ଝୋଲ୍ କର୍ମି ମୁନଗା, ଦେଶୀ ମୁନଗା ଝୋଲ୍ ଖାଇମି କହୁଥିଲି, ବାକି ବେକାର୍ ହେଇଗଲା। କାଁ କର୍ମା, ଉତରେଇକରି କଢ଼େଇଥି ରଖିଯାଇଥିଲେ ଠିକ୍ ହେଇଥିତା, ମାନେ ତଲେ ଗ୍ୟାସ୍ ଉପରେ ମଢ଼ିଥିଲା ବେଲେ ସବୁ ଅଣ୍ଟିଗଲା। ତ ଦେଖୁନ୍, ଦାଏଲ୍ ବନେଇଛେଁ, ଭାତ୍ ବନେଇଛେଁ ଆଉ ମୋର୍ ମୁନଗା ବରି ତୁନ୍ କେନ୍ତା ହେଇଛେ ଆପଣମାନେ କମେଣ୍ଟ କରିବେ। ଏଇଟା ଥିଲା ମୋର୍ ଗୋଟେ ଛୋଟିଆଟେ ଭିଡ଼ିଓ। ଭଲ୍ ଲାଗଲା ଲାଇକ୍, ସବସ୍କ୍ରାଇବ୍।